ଅଷ୍ଟପ୍ରହରୀରୁ ଫେରୁଥିଲେ ପୂର୍ବତନ ସରପଞ୍ଚଙ୍କୁ ପଛରୁ ହାଣି ହତ୍ୟା। ଅଷ୍ଟପ୍ରହରୀରୁ ଫେରିବା ବେଳେ ବିଜେଡି ନେତାଙ୍କୁ ହତ୍ୟା। ପୂର୍ବତନ ସରପଞ୍ଚ ତଥା ସମବାୟ ସେବା ସମିତିର ସଭାପତିଙ୍କୁ ହତ୍ୟା କରିଥିବା ଅଭିଯୋଗ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ବନ୍ଧ ଗାଁର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତଙ୍କୁ ହତ୍ୟା। ଅମ୍ବରୋଲି ସମବାୟ ସମିତିର ସଭାପତି ଥିଲେ ବିଜେଡି ନେତା ଚିତ୍ତରଞ୍ଜନ ରାଉତ। ଗାଁର ଏକ ଅଷ୍ଟପ୍ରହରୀକୁ ଯାଇ ଘରକୁ ଫେରି ନଥିଲେ। ସକାଳୁ ଘରଠାରୁ କିଛି ଦୂରରେ ଥିବା ଏକ ନାଳରୁ ମିଳିଛି ରକ୍ତାକ୍ତ ମୃତଦେହ। ମୁଣ୍ଡର ପଛପଟେ ଗଭୀର କ୍ଷତ ଥିବା ସୂଚନା ମିଳିଛି। ତେବେ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି।
କ'ଣ ସାର୍, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା?
ଆପଣ ଯେମିତି ଜାଣିଥିବେ, ଆଜି ସକାଳେ ଆମକୁ ଗୋଟେ ଖବରଟା ମିଳିଥିଲା। ତାପରେ ଆମେ ଆସିକି ଆମ ଟିମ୍ ପହଞ୍ଚିଛି, ରୁରାଲ୍ ଥାନାର ଟିମ୍, ସାଇଣ୍ଟିଫିକ୍ ଟିମ୍ ବି ଆସିକି ପହଞ୍ଚନ୍ତି। ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ଙ୍କ ସାମ୍ନାରେ ଆମେ ଇନକ୍ୱେଷ୍ଟ କଲା ପରେ ତାପରେ ଆମେ ଆଗକୁ ପ୍ରୋସିଡ଼୍ କରୁଛୁ। ଯାହାଟା ବି ଆଲିଗେସନ୍ ଅଛି, ଆମେ ସେଟାକୁ ଭେରିଫାଏ କରିବୁ। ଯାହା ଏଭିଡେନ୍ସ ମିଳିବ, ସେଇ ହିସାବରେ ଡେଫିନେଟଲି କାମ କରିବୁ।
ତେବେ ସାର୍, ପେରିଫେରି ଅଂଶରୁ କିଛି ମିଳିଲା କି? ସେମିତି କିଛି ତାଙ୍କ ମୋବାଇଲ ନାହିଁ କି ଗାଡ଼ି ନାହିଁ କିମ୍ବା ମାରଣାସ୍ତ୍ର କିଛି ମିଳିଲା କି?
ଯେମିତି ମୁଁ କହିଲି, ଆମର ପ୍ରାଥମିକ ତଦନ୍ତ ଚାଲିଛି। ଏସବୁ ଆଙ୍ଗେଲକୁ ଆମେ ଭେରିଫାଏ କରୁଛୁ। ଏବେ ବହୁତ ଇନିସିଆଲ୍ ଷ୍ଟେଜ୍ରେ ଅଛି। ଆମେ ଦେଖୁଛୁ, ସେ ଆଙ୍ଗେଲରୁ ଯାହା ମିଳିବ ଆମେ ସେ ଆଗକୁ ବଢ଼ିବୁ।
Thank you.
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।